ହାତରୁ ଯିବ ଗଞ୍ଜାମ, ବ୍ରହ୍ମପୁର। ନବୀନ ଖେଳିଲେ ଚାଲ, ଥରହର ହେଲା ମୋହନ ମାଝୀଙ୍କ ଚୌକି। 9 ମାସ ଭିତରେ ଧୀରେ ଧୀରେ ମୋହନକୁ ଲୋକ ମୁହଁ ମୋଡ଼ି ପୁଣି ନବୀନଙ୍କୁ ଭଲ କହିଲେଣି। ସମ୍ବଲପୁର ପରେ ମୋହନଙ୍କ ଫୋକସରେ ନବୀନଙ୍କ ଜିଲ୍ଲା। ନବୀନଙ୍କୁ ଚେକ୍ ଦେବା ପାଇଁ ମୋହନ କରୁଛନ୍ତି କି ବଡ଼ ଷଡ଼ଯନ୍ତ୍ର? ରାଜଧାନୀ ଛାଡ଼ି ଏବେ ଗଞ୍ଜାମରେ ଡେରା ପକାଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର ଆସିବା ପରେ ପ୍ରତି ସୋମବାର ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଯାଇଛି। ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ସେମାନଙ୍କ ସମସ୍ୟାର ସମାଧାନ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ବରଂ ଗତ 21 ତାରିଖରେ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜନ ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ଶୁଣାଣି ଶିବିର ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀଙ୍କ ସମେତ 10 ଜଣ ମନ୍ତ୍ରୀ ଯାଇ ସମ୍ବଲପୁରରେ ଅଭିଯୋଗ ଶୁଣିଥିଲେ। ସମ୍ବଲପୁର ପରେ ଏବେ ଗଞ୍ଜାମ ଗଡ଼ରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ପରେ ଏବେ ବ୍ରହ୍ମପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଚର୍ଚ୍ଚା ହେଉଛି, କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି? ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ମୋହନ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି? ଦଳର ଶୀର୍ଷ ନେତୃତ୍ୱଙ୍କ ତାଗିଦ ପରେ ମୋହନ ଏବେ ଆକ୍ସନ ମୋଡରେ ଅଛନ୍ତି। ବିଜେପିର ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମୋହନ କିଭଳି ନିଜର ଲୋକପ୍ରିୟତା ବଢ଼ାଇବେ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ସେପରି ଯଦି ଦେଖିବା, ଏକଦା ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଏବେ ବିଜେପିର ଅକ୍ତିଆରରେ। ଏକମାତ୍ର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଜେଡି ବିଜୟର ବାନା ଉଡ଼ାଇଥିଲା। ତେବେ ପୁଣି ଥରେ ନବୀନଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। ଅପରପକ୍ଷେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଛରେ ପଡ଼ିନାହାନ୍ତି। ମୋହନ ସରକାର ଅଭିଯୋଗ ଶୁଣାଣି କରିଛନ୍ତି ତ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଇ ନେତାଙ୍କୁ ଗ୍ରାଉଣ୍ଡରେ ଏହି ଲଢ଼େଇ କେତେ ସଫଳ ହେଉଛି।